ଦେଶରେ କରୋନାର ସଂକ୍ରମଣ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ଆଉ ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଲକ୍ଷ ପାଖାପାଖି ସଂକ୍ରମଣ ଆସିଲାଣି। ଯେତେବେଳେ 1 ଲକ୍ଷ ଏପ୍ରିଲ 1 ତାରିଖରେ ଅତିକ୍ରମ କରୁଛି, 20 ତାରିଖ 21 ତାରିଖ ବେଳକୁ ତାହା 3 ଲକ୍ଷକୁ ଯାଉଛି। ତେଣୁ ଭାରତ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ସର୍ବାଧିକ ସଂକ୍ରମିତ ଦେଶ ବୋଲି ଜଣାପଡ଼ିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ 2,95,041 ନୂଆ ସଂକ୍ରମଣ ସାମ୍ନାକୁ ଆସିଛି ଏବଂ ତାରି ଭିତରେ ଦେଶରେ କେମିତି ସଂକ୍ରମଣର ମାତ୍ରା ବଢ଼ି ବଢ଼ି ଚାଲିଛି ସେ ନେଇ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ଗ୍ରାଫ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଏ ଗ୍ରାଫ ବୟାନ କରୁଛି ଯେ କେମିତି ଏପ୍ରିଲ 5 ତାରିଖରେ 1 ଲକ୍ଷ ରହିଥିଲା ସଂକ୍ରମଣ, ଆଉ ବର୍ତ୍ତମାନ ସମୟରେ ଏହା 2,95,000କୁ ଗଲାଣି। ତେଣୁ ଗତ ଏପ୍ରିଲରୁ ଏ ଏପ୍ରିଲ ଭିତରେ ସଂକ୍ରମଣର ମାତ୍ରା ଚଳିତ ଏପ୍ରିଲରେ କେମିତି ଭୟଙ୍କର ଭାବରେ ବଢ଼ୁଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ଦ୍ୱିତୀୟ ମତ ବା ଦ୍ୱିତୀୟ ଗ୍ରାଫରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କେଉଁ ଦିନ କେତେ ରହିଛି ସଂକ୍ରମଣର ମାତ୍ରା, କାରଣ 14ରୁ 15 ମିଲିୟନରେ ପହଞ୍ଚିବା ପାଇଁ ମାତ୍ର 4 ଦିନ ସମୟ ଲାଗିଛି। ତେଣୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ଗତ 4-5 ଦିନ ଭିତରେ କେମିତି ସଂକ୍ରମଣ ଭୟଙ୍କର ଭାବରେ ଆଗକୁ ଆସିଛି ତାହା ଏ ଚିତ୍ର ବୟାନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ସଂକ୍ରମଣ ବଢ଼ୁଛି ଆଉ ଭାରତରେ ବର୍ତ୍ତମାନ ସମୟରେ 15.6 କୋଟି ଲୋକ, ଅର୍ଥାତ୍ 15 କୋଟି ଲୋକ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି ବିଭିନ୍ନ ପର୍ଯ୍ୟାୟରେ, 15.6 କରୋର୍ସ ବୋଲି କୁହାଯାଇଛି। ଆଉ କୋଭିଡ ହିଟ୍ ବର୍ତ୍ତମାନ ସମୟରେ ସବୁଠାରୁ ଖରାପ ସ୍ଥିତିରେ ରହିଛି ଦେଶରେ। ଆଉ ଆମେରିକାରେ ଯାହା ସ୍ଥିତି ଅଛି ସେ ସ୍ଥିତି ଯଦିଓ ଭାରତରେ ନାହିଁ, କିନ୍ତୁ ଯଦି ଏଇ ଧାରା ଜାରି ରହେ ତାହେଲେ ଆମେରିକାକୁ ମଧ୍ୟ ଭାରତ ଅତିକ୍ରମ କରିଯାଇପାରେ, ଏ ଆଶଙ୍କା ବର୍ତ୍ତମାନ ସମୟରେ ବଳବତ୍ତର ରହିଛି। ଇନଫେକ୍ସନ୍ ଭାରତରେ ବଢ଼ି ଚାଲିଛି। ଆଉ ତାରି ଭିତରେ କୁହାଯାଇଛି ଯେ ଏମିତି 10ଟି ରାଜ୍ୟ ଅଛି ଯେଉଁ ରାଜ୍ୟଗୁଡ଼ିକ ସର୍ବାଧିକ ସଂକ୍ରମିତ, ଅର୍ଥାତ୍ ଏ 10ଟି ରାଜ୍ୟରେ 76% ରୋଗୀ ଅଛନ୍ତି ଏବଂ ବାକି 20ଟି ରାଜ୍ୟରେ ଆଉ 24%। ଏ 6ଟି ରାଜ୍ୟ ଭିତରେ ମହାରାଷ୍ଟ୍ର ସବୁଠାରୁ ଅଧିକ ଖରାପ ସ୍ଥିତିରେ ରହୁଛି, ତାପରେ ଉତ୍ତରପ୍ରଦେଶ ଅଛି, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଆଉ ତାମିଲନାଡୁ। ଏହି ରାଜ୍ୟଗୁଡ଼ିକର ସ୍ଥିତି ସବୁଠାରୁ ଅଧିକ ଭୟଙ୍କର, କାରଣ ଗତ 24 ଘଣ୍ଟା ଭିତରେ କେବଳ ମହାରାଷ୍ଟ୍ରରେ 62,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସରେ ଆମେ ଆପଣଙ୍କୁ କହୁଛୁ ଯେ ଡେଥ୍ କାଉଣ୍ଟ କେମିତି ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ଗୋଟିଏ ସମୟ ଥିଲା ଗତ ଜୁଲାଇ ବେଳକୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସମୟରେ ସେ ସ୍ଥିତି ପୁଣି ଥରେ ଆସିଛି। ଗତ ଜୁଲାଇରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହେଉଥିଲା ବା 2000 ଅତିକ୍ରମ କରିଥିଲା ମୃତ୍ୟୁ ସଂଖ୍ୟା, ଯାହା ଦୀର୍ଘ ଦିନ ପରେ ଏପ୍ରିଲ 21ରେ ପୁଣି ଥରେ ଆସିଛି ବା 2023 ଜଣଙ୍କର ମୃତ୍ୟୁ ହୋଇଛି। 2000 ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ଦୁଇଥର ହେଇଛି। ଗୋଟିଏ ଥର 2020 ଏପ୍ରିଲ ବେଳକୁ ଆସିଥିଲା, ଆଉ କ୍ଷମା ଚାହିଁବି, ଜୁନ୍ ଜୁଲାଇ ଭିତରେ ଆସିଥିଲା, ଆଉ ବର୍ତ୍ତମାନ ସମୟରେ ଏହା ଏପ୍ରିଲରେ ଆସିଛି। 2000 ଲୋକଙ୍କର ମୃତ୍ୟୁ ହେଉଛି। ପରବର୍ତ୍ତୀ ତଥ୍ୟରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଡେଥ୍ ଟୋଲ୍ କେମିତି ଇନକ୍ରିଜ୍ କରୁଛି ଧୀରେ ଧୀରେ। 2023 ଜଣଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ ଏବଂ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ମୃତ୍ୟୁ ରହିଛି, 519 ଜଣ ମହାରାଷ୍ଟ୍ରରେ ପ୍ରାଣ ହରାଇଛନ୍ତି। ଆଉ ଦ୍ୱିତୀୟରେ ଅଛି ଦିଲ୍ଲୀ, ଯେଉଁଠି 277 ଜଣଙ୍କର ମୃତ୍ୟୁ ହେଉଛି, ଆଉ ତୃତୀୟରେ ରହୁଛି ଛତିଶଗଡ଼, ଯେଉଁଠି 191 ଜଣ ପ୍ରାଣ ହରାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 1,82,553 ଜଣ କରୋନାରେ ପ୍ରଥମ ଲହର ଦ୍ୱିତୀୟ ଲହର ଭିତରେ ପ୍ରାଣ ହରାଇ ସାରିଲେଣି। ପରବର୍ତ୍ତୀ ଚିତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଯେତିକି ଆକ୍ଟିଭ କେସ୍ ରହିଛି, କାରଣ ଆକ୍ଟିଭ କେସ୍ ସଂଖ୍ୟା ଧୀରେ ଧୀରେ ବଢ଼ିଛି ଭାରତରେ, ଆଉ ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ସଂଖ୍ୟା ଖୁବ୍ ବଢ଼ିଛି। ଆଉ ତାରି ଭିତରେ 61% ଆକ୍ଟିଭ କେସ୍ କେବଳ 5ଟି ରାଜ୍ୟରୁ ଆସୁଛି। ଆଉ ଏ 5ଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ଯେଉଁଠାରୁ ସବୁଠାରୁ ଅଧିକ ଆକ୍ଟିଭ କେସ୍, କାରଣ ସାରା ଦେଶରେ ଯେତିକି ଆକ୍ଟିଭ କେସ୍ ଆସୁଛି ତା ଭିତରୁ 32% ଆସୁଛି କେବଳ ମହାରାଷ୍ଟ୍ରରୁ। ଉତ୍ତରପ୍ରଦେଶରୁ ଆସୁଛି 10%, କର୍ଣ୍ଣାଟକରୁ 7%, କେରଳରୁ 6%, ଛତିଶଗଡ଼ରୁ 6% ଏବଂ ରେଷ୍ଟ ଅଫ୍ ଇଣ୍ଡିଆ ବା ଅନ୍ୟ ସବୁ ଅଞ୍ଚଳରୁ, ଅନ୍ୟ ସବୁ ରାଜ୍ୟରୁ ଆସୁଛି 39, 39%। ତ ରିକଭରି ରେଟ୍ ମଧ୍ୟ କେମିତି ହ୍ରାସ ପାଉଛି, ସେ କଥା ଆମେ ଦେଖୁଛେ। ପୂର୍ବରୁ ଯେଉଁମାନେ ସଂକ୍ରମିତ ହେଉଥିଲେ, ସେମାନେ ଖୁବ୍ କମ୍ ଦିନ ଭିତରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରେ ଟିକେ ବିଳମ୍ବ ହେଉଛି। କାରଣ ଏକଥା କୁହାଯାଇଛି ଯେ ବର୍ତ୍ତମାନ ସମୟରେ ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନେ ସୁସ୍ଥ ହେବା ପାଇଁ ଯଦିଓ ଡାକ୍ତରମାନେ କହୁଛନ୍ତି 7 ଦିନ ସମୟ ଲାଗୁଛି, କିନ୍ତୁ ଗୁରୁତର ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଏବଂ ତା ଭିତରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଭ୍ୟାକ୍ସିନେସନ୍ କିନ୍ତୁ ଜୋରଦାର କରାଯାଇଛି। ଭ୍ୟାକ୍ସିନ୍ ପୂର୍ବରୁ ଆରମ୍ଭ ହୋଇଥିଲା ଯେଉଁ ପ୍ରକାର, ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ପ୍ରତିଦିନ କେମିତି ଭ୍ୟାକ୍ସିନ୍ ଅଧିକ ଦିଆଯିବ, ସେ ଦିଗରେ ପ୍ରଯତ୍ନ କରାଯାଇଛି। ଏବଂ ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କେମିତି ବଢ଼ୁଛି। 11% ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ ଭ୍ୟାକ୍ସିନ୍ ଜୋରଦାର ଦିଆଯାଉଛି, ଟୀକାକରଣ ଜୋରଦାର ଦିଆଯାଉଛି। 45 ବର୍ଷରୁ ଅଧିକ, ପ୍ରାଥମିକ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଲୋକଙ୍କୁ ଦିଆଗଲା, ତାପରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟୀକା ଦିଆଗଲା। ଏବଂ ତାରି ଭିତରେ ବର୍ତ୍ତମାନ ବଡ଼ ଖବର ହେଉଛି ଯେ ଆସନ୍ତା 1 ତାରିଖରୁ 18 ବର୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ଟୀକା ଦିଆଯିବ। 45ରୁ ଅଧିକ ବର୍ଷକୁ ଦିଆଯାଉଥିଲା, ବର୍ତ୍ତମାନ 18 ବର୍ଷରୁ ଅଧିକ ଯେତେବେଳେ ଟୀକା ଦିଆଯିବ, ଏକ ବ୍ୟାପକ ଟୀକାକରଣ କରାଯାଇପାରିବ ଏବଂ ଅଧିକରୁ ଅଧିକ ଲୋକ ସୁସ୍ଥ ହୋଇପାରିବେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଏଇଟା ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭ୍ୟାକ୍ସିନେସନର କଥା ବା ଟୀକାକରଣର କଥା, ଯେଉଁ କଥା ଆମେ କହିଲୁ ଯେ ଦିନକୁ ଦିନ ଅଧିକରୁ ଅଧିକ ଲୋକ କେମିତି ଟୀକା ନେବେ, ତା ଉପରେ ଅଧିକ ପ୍ରଯତ୍ନ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା 13 କୋଟି ଲୋକଙ୍କୁ ଟୀକା ଦିଆଯାଇ ସାରିଲାଣି, ଏ ତଥ୍ୟ ଆସୁଛି।